ପ୍ରିୟ ଛାତ୍ରଛାତ୍ରୀମାନେ, ଆଇଡ଼ିଆ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ପିଲାମାନେ ଆମେ NTSE ଆଉ NMS ପରୀକ୍ଷାର ଯେଉଁ ସାଇନ୍ସର MCQ ଆଲୋଚନା କରିବା। ତ ଆଜି ଆମେ ଯେଉଁ ବିଷୟ ଟପିକ୍ ନେଇଛେ ତାହା ହେଉଛି କୋଇଲା, ପେଟ୍ରୋଲିୟମ ଆଉ ଦହନ ଶିକ୍ଷା। ତ ପିଲାମାନେ, ଆମର ପ୍ଲେଲିଷ୍ଟକୁ ଯାଇ NTSE ଆଉ NMS playlist ଦେଖିବ। ଆମେ ପ୍ରିଭିୟସର ଯେଉଁ ଅଛି ମ୍ୟାଥର କୋଶ୍ଚିନ୍ ତାହା ବି ଡିସ୍କସନ୍ କରାଯାଉଛି, ଯାହାକି ରିଜନିଂ। ଆଉ ରହିଲା ମ୍ୟାଥ୍। ମ୍ୟାଥର ତୁମେମାନେ ସବଜେକ୍ଟ ମ୍ୟାଥ୍ ହେଉ ଯେକୌଣସି ଟପିକ୍କୁ ଆମେ ଫୁଲ୍ ଡିସ୍କ୍ରାଇବ୍ କରିକିନା କରିପାରିବାନି, କାରଣ ତୁମେମାନେ ଏ ବିଷୟ ପଢ଼ିଛ। ଆଉ ମ୍ୟାଥର ଯେଉଁ ଟ୍ରିକ୍, କେତେଟା ଟ୍ରିକ୍ ଅଛି ପ୍ଲେଲିଷ୍ଟକୁ ଯାଇ ଦେଖିବ। ମ୍ୟାଥ୍ ଟ୍ରିକ୍ ଭଲ ଅଛି, କାରଣ ସରଳ ସୁଧ କଷା ଆଉ ମାନେ ଚକ୍ରବର୍ତ୍ତୀ ସୁଧ ହେଉ କି ଆମର ଆଭରେଜ୍ ହେଉ, ସବୁକିଛି ଆମର ବୀଜଗଣିତ ହେଉ, ପ୍ରତ୍ୟେକର କିଛି ଟ୍ରିକ୍ ଅନୁସାରେ ମ୍ୟାଥ୍ ସଲ୍ଭ କରାଯାଇଛି। ଓକେ, ଆଉ ରହିଲା ଯଦି ଆଉ କିଛି ଟପିକ୍ ନେବା ତ ମୁଁ ଏହା କିଛି ଦିନ ଭିତରେ ଏଇଟା ମ୍ୟାଥରେ ବି ମୁଁ ଟପିକ୍ ଆଲୋଚନା କରିଦେବି। ଓକେ, ତ ଆଉ ଡେରି ନକରି ଆମେ ବିଷୟଟା ଟପିକ୍ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ଆଉ କିପରି ଲାଗିଲା ତ କମେଣ୍ଟରେ ଜଣାଇବ। ତ ଚାଲ ଆମେ କ'ଣ ଏଇ MCQ ଆଲୋଚନା କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍, କୋଇଲାରୁ ଅନ୍ତର୍ଧୂମପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ଆମର ରାଇଟ୍ ଆନ୍ସର୍ ହେଉଛି ଦୁଇଟି ଗ୍ୟାସୀୟ ପଦାର୍ଥ ମିଳିଥାଏ। ଓକେ, ସେକେଣ୍ଡ କୋଶ୍ଚିନ୍ ଦେଖ, କେଉଁଠି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ବିଟୁମେନ୍, ଯେ ପେଟ୍ରୋଲିୟମ ଏକ ଉତ୍ପାଦ ନୁହେଁ। ତାପରେ କୋଶ୍ଚିନ୍ ଦେଖିବା, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍, ପେଟ୍ରୋଲିୟମ ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଚାରୋଟି ଇନ୍ଧନ ମିଳିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପାରମ୍ପରିକ ଶକ୍ତି ଉତ୍ସ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ବାୟୋମାସ୍ ଶକ୍ତି ଯେଉଁଟା ଅଛି ସେଟା ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ଜୀବାଶ୍ମ ଇନ୍ଧନ ନୁହେଁ କହିଲେ ତ ରାଇଟ୍ ଆନ୍ସର୍ ହେଉଛି ଗୋବର ଗ୍ୟାସ୍। ଓକେ, ତ ଇଏ ଜୀବାଶ୍ମ ଇନ୍ଧନ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ କ'ଣ କାର୍ବନ ପରିମାଣ ସବୁଠାରୁ କମ୍? ତ ରାଇଟ୍ ଆନ୍ସର୍ ହେଉଛି ପିଟ୍। ପିଟ୍ ହେଉଛି କାର୍ବନ ପରିମାଣ ସବୁଠାରୁ କମ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ଏ କ୍ୱେଶ୍ଚିନ୍, କେଉଁ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହାର ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଆଲୁମିନିୟମ। ଓକେ, ଆଲୁମିନିୟମଟା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କୋକ୍ ବ୍ୟବହୃତ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କୋଲ୍ ଗ୍ୟାସ୍ର ଉପାଦାନ ନୁହେଁ? ରାଇଟ୍ ଆନ୍ସର୍ ହେଉଛି NH4। Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ନଦୀର ଅବବାହିକାରେ ତୈଳ ଖଣି ନାହିଁ? ବୁଝିପାରୁଛ ନା? ରାଇଟ୍ ଆନ୍ସର୍ ହେଉଛି ଗଙ୍ଗା। ଗଙ୍ଗା ନଦୀରେ ଆମର ତୈଳ ଖଣି ନାହିଁ। ଗୋଦାବରୀ, କୃଷ୍ଣା, କାବେରୀରେ ତୈଳ ଖଣି ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଇଲା ଘରେ ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ବିଟୁମିନସ୍। ବିଟୁମିନସ୍ କୋଇଲା ଘରେ ବ୍ୟବହୃତ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆଦର୍ଶ ଜାଳେଣୀ? ତ ରାଇଟ୍ ଆନ୍ସର୍ ହେଉଛି ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ହେଉଛି ଗୋଟେ ଆଦର୍ଶ ଜାଳେଣୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ ସର୍ବପୁରାତନ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଦିଗବୋଇ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଜୋତା ପଲିସରେ କେଉଁଠି ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ପାରାଫିନ୍ ମହମ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଇଲାରୁ ଉନ୍ନତ ମାନର କୋକ୍ ପ୍ରସ୍ତୁତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଇଲାରୁ ଉନ୍ନତ ମାନର କୋକ୍ ପ୍ରସ୍ତୁତ ହୁଏ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ତ ନେକ୍ସଟ କ୍ୱେଶ୍ଚିନ୍, କୋଲ୍ ଗ୍ୟାସ୍ କେତୋଟି ଗ୍ୟାସ୍ର ମିଶ୍ରଣ? ତ ରାଇଟ୍ ଆନ୍ସର୍ ତିନୋଟି ଗ୍ୟାସ୍ର ମିଶ୍ରଣ। ତ 17 ନମ୍ବର ଦେଖ, ଦକ୍ଷିଣ ଭାରତର କେଉଁଠି ନଦୀ ଅବବାହିକା ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଗଙ୍ଗା। ଗଙ୍ଗା ନଦୀ ଯିଏ ଅବବାହିକା ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? ରାଇଟ୍ ଆନ୍ସର୍ ହେଉଛି ମିଥେନ୍। ମିଥେନ୍ ହେଉଛି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ। ତ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ଦେଖ, କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଗୋବର ଗ୍ୟାସ୍। ଗୋବର ଗ୍ୟାସ୍ ଜୀବାଶ୍ମ ଇନ୍ଧନ ନୁହେଁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ କୋଇଲାରୁ ଅଧିକ ପରିମାଣ ତାପଶକ୍ତି ମିଳେ? ତ ରାଇଟ୍ ଆନ୍ସର୍ ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଇଲାରୁ ଅଧିକ ତାପଶକ୍ତି ମିଳେ। ତ କେଉଁଠି ସବୁଠାରୁ ନିକୃଷ୍ଟ ମାନର କୋଇଲା, ସବୁଠୁ ଖରାପ କୋଇଲା ହେଉଛି ପିଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ପେଟ୍ରୋଲିୟମ ଗ୍ୟାସ୍ରେ କେଉଁଠି ନଥାଏ? Methane, ethane, propane, butane. Right answer ହେଉଛି ମିଥେନ୍। ପେଟ୍ରୋଲିୟମ ଗ୍ୟାସ୍ରେ ମିଥେନ୍ ନଥାଏ। ଓକେ, ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପଢ଼ିବା, ପେଟ୍ରୋଲିୟମ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତାରେ ମିଳେ? ତ ରାଇଟ୍ ଆନ୍ସର୍ ହେଉଛି 1600 1700 ମିଟରରେ ଆମର ଗଭୀରତାରେ ମିଳେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର, ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ରାଇଟ୍ ଆନ୍ସର ହେଉଛି ଆଂଶିକ ପାତନ। ଆଂଶିକ ପାତନ ଦ୍ୱାରା ଶୋଧନ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ଜୀବାଶ୍ମ ଇନ୍ଧନ ନୁହେଁ? ଇନ୍ଧନ କଲେ ସୂର୍ଯ୍ୟ ତାପ, ଇଏ ଜୀବାଶ୍ମ ଇନ୍ଧନ ନୁହେଁ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଇଏ ସବୁ କ'ଣ ହେଲା? ଜୀବାଶ୍ମ ଇନ୍ଧନ, କିନ୍ତୁ ସୂର୍ଯ୍ୟତାପ ଜୀବାଶ୍ମ ଇନ୍ଧନ ନୁହେଁ। କେଉଁଟି ଉତ୍କୃଷ୍ଟ ମାନର କୋଇଲା? ଆନ୍ଥ୍ରାସାଇଟ୍ ହେଉଛି ସବୁଠୁ ଭଲ କୋଇଲା, ବୁଝିପାରୁଛ ତ? ସବୁଠୁ ଖରାପ କହିଲେ ପିଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1810 ମସିହାରେ କେଉଁ ମହାନଗରରେ ରାସ୍ତା କଡ଼ର ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ଦେଖିବା। ତ ରାଇଟ୍ ଆନ୍ସର୍ ହେଉଛି ଲଣ୍ଡନ। ଓକେ, କ'ଣ? ଲଣ୍ଡନ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପେଟ୍ରୋଲିୟମରୁ ଉପଜାତ କେଉଁ ପଦାର୍ଥଟି ଅଏଣ୍ଟମେଣ୍ଟ ପ୍ରସ୍ତୁତିରେ ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ମହମ। ମହମ ଅଏଣ୍ଟମେଣ୍ଟ ପ୍ରସ୍ତୁତିରେ ଲାଗେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ଭାରତବର୍ଷରେ କେଉଁଠାରେ ଆବିଷ୍କୃତ ହୋଇଥିଲା ପ୍ରଥମ ଜୈବ ଭଣ୍ଡାର? ତ ରାଇଟ୍ ଆନ୍ସର୍ ହେଉଛି ଆସାମର ମାକୁମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବେଞ୍ଜିନ୍ କାହାର ଆଦର୍ଶ ପାତନରୁ ମିଳେ? ତ ରାଇଟ୍ ଆନ୍ସର୍ ଆମେ ଦେଖିବା ହେଉଛି କୋଲ୍ଟାର। କୋଲ୍ଟାରରୁ ଆମେ କ'ଣ ଆଂଶିକ ପାତନରୁ ମିଳେ କାରଣ ବେଞ୍ଜିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର ଆଉ ଗୋଟେ ଟପିକ୍। ଓକେ, ଦେଖ, ଏଇ ଯେଉଁ ଟପିକ୍ ପଢ଼ିବା ହେଉଛି ଦହନ ଶିଖା। ତ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ଦହନ ଶିଖାର, ଇନ୍ଧନକୁ ନିଆଁ ଧରିବା ପାଇଁ ତାର କେଉଁ ପର୍ଯ୍ୟନ୍ତ ମାନେ ତାପ କରିବାକୁ ପଡ଼େ? ତ ରାଇଟ୍ ଆନ୍ସର୍ ହେଉଛି ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପାଇଲେ ଇନ୍ଧନଟି ନିଆଁ ଧରିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦୀପଶିଖାର କେତୋଟି ମଣ୍ଡଳ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି ତିନୋଟି ମଣ୍ଡଳ ଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ କ'ଣ କହନ୍ତି? ତାକୁ ଦୀପ୍ତିମାନ ମଣ୍ଡଳ କୁହାଯାଏ, ଯେଉଁଠି ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? ତ ରାଇଟ୍ ଆନ୍ସର୍ ହେଉଛି 55,000 kilo joule per KG। Okay, ତ ଏଲ୍ପିଜିର ହେଉଛି 55,000। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? ଆମର ବାଲିଟା ନିଆଁ ଲିଭିବା ପାଇଁ, ଜଳ, ଅଙ୍ଗାରକାମ୍ଳ, କିନ୍ତୁ ଅମ୍ଳଜାନ କେବେ ଅଗ୍ନି ନିଭିବା ପାଇଁ କ'ଣ ବ୍ୟବହୃତ ହୁଏ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ମଣ୍ଡଳରେ ଦହନ ହେଉନଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଦୀପ୍ତିହୀନ ମଣ୍ଡଳ। ଦୀପ୍ତିହୀନରେ ଦହନ ଏତେ ହୁଏ ନାହିଁ। କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍? ସବୁଠାରୁ କମ୍ ହେଉଛି ଶୁଖିଲା ଗୋବର। ଓକେ, ଦେଖ ଅପସନ୍ ଦେଖ, ପେଟ୍ରୋଲ, କାଠ, କୋଇଲା, ତାହେଲେ ଆଉ ଗୋଟେ ଗୋବର ଗ୍ୟାସ୍, ଶୁଖିଲା ଗୋବର। ତାହେଲେ ଶୁଖିଲା ଗୋବର ହିଁ ତା ସବୁଠୁ କ୍ୟାଲୋରି ମୂଲ୍ୟ କମ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାହ୍ୟ ପଦାର୍ଥ ନୁହେଁ? ଜଳିବ ନାହିଁ କପର, ନଡ଼ା ଜଳିବ, କାଗଜ, ମ୍ୟାଗ୍ନେସିୟମ ଫିତା, କିନ୍ତୁ କପର ଜଳିବ କି? ଜଳିବ ନାହିଁ। ଅପସନ୍ ଦେଖିନେ ତୁମେ ଉତ୍ତର ଦେବ। ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ରୋତ ଦହନ ନୁହେଁ? ସ୍ରୋତ ଦହନ କହିଲେ କେଉଁଟା ହେବନି? ତ ରାଇଟ୍ ଆନ୍ସର୍ ହେଉଛି ପେଟ୍ରୋଲର ଦହନ। ପେଟ୍ରୋଲର ଦହନ ସ୍ରୋତ ଦହନ ନୁହେଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ଅମ୍ଳବୃଷ୍ଟି ପାଇଁ ଦାୟୀ? ଅମ୍ଳବୃଷ୍ଟି, ତ right answer sulphur dioxide. Sulphur dioxide ଅମ୍ଳବୃଷ୍ଟି ପାଇଁ ଦାୟୀ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ କମ୍ କ୍ଷତିକାରକ? ରାଇଟ୍ ଆନ୍ସର୍ ହେଉଛି ସିଏନ୍ଜି। ସିଏନ୍ଜି କମ୍ କ୍ଷତିକାରକ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଟି କୋଠା ବାଡ଼ି, ଫସଲ ଓ ମୃତ୍ତିକା ପାଇଁ ବିପଦ ସୃଷ୍ଟି କରେ? ତ ରାଇଟ୍ ଆନ୍ସର୍ ହେଉଛି ଅମ୍ଳବୃଷ୍ଟି। ଅମ୍ଳବୃଷ୍ଟି କୋଠାବାଡ଼ି ଫସଲକୁ ନଷ୍ଟ କରିଦେବ। ପେଟ୍ରୋଲର କ୍ୟାଲୋରି ମୂଲ୍ୟ କେତେ? ରାଇଟ୍ ଆନ୍ସର୍ ହେଉଛି 45,000 kilo joule per KG। Okay, କେତେ? 45,000। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲୋରି ମୂଲ୍ୟ ସର୍ବାଧିକ? ସବୁଠାରୁ ଅଧିକା ହେଉଛି କେତେ? ଗୋବର ଗ୍ୟାସ୍ ହେବ କି ନା? କୋଇଲା ନା କାଠ? ସବୁଠୁ କିଏ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି କ୍ୟାଲୋରି ମୂଲ୍ୟ ତା'ର ସବୁଠୁ ଅଧିକା। ବୁଝିପାରୁଛ ନା ନାହିଁ? ଶିଖାର କେଉଁ ମଣ୍ଡଳଟି ସବୁଠାରୁ ଉତ୍ତପ୍ତ? ତ ରାଇଟ୍ ଆନ୍ସର୍ ହେଉଛି ଅତିଦୀପ୍ତି ମଣ୍ଡଳ ସବୁଠାରୁ ଉତ୍ତାପ ଅଧିକା। କେଉଁଟି ମୃଦୁ ଦହନର ଉଦାହରଣ? ମୃଦୁ ଦହନ କ'ଣ ଯେଉଁଟା ଦେଖ, ରାଇଟ୍ ଆନ୍ସର୍ କେଉଁଟା ହେବ ଯେ ରୂପା କାନଫୁଲ କଳା ପଡ଼ିଯିବା, ମାନେ ଜଙ୍ଗ ଲାଗିବା ଯେଉଁଟା, ସେଇଟା ହେଉଛି ମୃଦୁ ଦହନ। କେଉଁଟି ନିଆଁ ଲିଭାଇବାର ଏକ ଭଲ ସହାୟକ ପଦାର୍ଥ? ରାଇଟ୍ ଆନ୍ସର୍ ଦେଖ, ଅମ୍ଳଜାନ, ବାଲି, ଉଜାନ, ଜଳ। ଏଥିରୁ ଦେଖିବାକୁ ଗଲେ ଜଳ ହିଁ ହେଉଛି ଆମର ମାନେ ଲିଭାଇବା ପାଇଁ ଭଲ ସହାୟକ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? ତ ରାଇଟ୍ ଆନ୍ସର୍ ଏଠି ହେଉଛି କେତେ? 50,000 କିଲୋ ଜୁଲ୍ ପର କେଜି। ଏ ହେଉଛି ମିଥେନ୍ର କ୍ୟାଲୋରି ମୂଲ୍ୟ। ନେକ୍ସଟ କ୍ୱେଶ୍ଚନ୍, କାଠର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ରାଇଟ୍ ଆନ୍ସର୍ ହେଉଛି କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ତ କେଉଁଥିରୁ ସହଜରେ ଅଙ୍ଗାରକାମ୍ଳ ମିଳେ? ତ ରାଇଟ୍ ଆନ୍ସର୍ ହେଉଛି ବାଇସୋଡ଼ା, ବାଇସୋଡ଼ାରୁ ଅଙ୍ଗାରକାମ୍ଳ ମିଳେ। ତ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, କେଉଁଥିରେ ସ୍ୱତଃ ଦହନ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ସ୍ୱତଃ ଦହନ ଧଳା ଫସ୍ଫରସ୍। ଓକେ, ସ୍ୱତଃ ଦହନ ହୁଏ କାରଣ ଏ ଖରା କ'ଣ ଲାଗି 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 ନିଆଁ ଲଗା ହୁଏ, ତାହେଲେ ଏଇଟା ହେଉଛି ସ୍ୱତଃ ଦହନ। ଓକେ, ତ ଇଏ ଥିଲା ଆଜିର ଆମର କ୍ଲାସ୍। ତ ଇଏ କିପରି ଲାଗିଲା ନିହାତି କମେଣ୍ଟ କରିବ। ଆଉ ଶେଷରେ କହୁଛି ଯେ ପ୍ଲେଲିଷ୍ଟକୁ ଯାଇ ନିହାତି ଏଇ ଯେଉଁ କ୍ଲାସ୍ ହେଉଛି NRTS, ଯେଉଁ NRTS, NMS ଆଉ NTRS, ତ ନିହାତି ତାକୁ କ'ଣ ନିହାତି ଦେଖ। ଓକେ, ଆଉ ମ୍ୟାଥ୍ ଟ୍ରିକ୍ ପ୍ଲେଲିଷ୍ଟ ଯାଇ ମ୍ୟାଥ୍ ଟ୍ରିକ୍କୁ ନିହାତି ଦେଖ, କାରଣ ମ୍ୟାଥ୍ ଟ୍ରିକ୍ ମ୍ୟାଥ୍ ଏତେ ଇଜି ଲାଗିବ, ତ ନିହାତି ଥରେ ଯାଇ ମ୍ୟାଥ୍ ଟ୍ରିକ୍ ଦେଖନ୍ତୁ। ଓକେ, କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଓକେ, ରହୁଛି, ଧନ୍ୟବାଦ।